ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ ଜାଗୃତି ଲାଇଭ୍ ମିଡିଆରେ ପ୍ରସାରଣ ହୋଇଥିବା ଅମୁଲପଦାର ଗ୍ରାମ ଦଲ୍ଲୀପଡ଼ାର ମୁକ୍ତା ମାଝୀର ଖବର ଦେଖିବା ମାତ୍ରେ ନକଟିକାନି ସରପଞ୍ଚ ଶ୍ରୀଯୁକ୍ତ ଯତୀନ୍ଦ୍ର ସେନାପତିଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଡାକି ବହୁତ ପ୍ରଶଂସା କରିଥିଲେ ମଧ୍ୟ ଏବଂ ଉଭୟ ସରପଞ୍ଚ ଓ ବିଡିଓ ମ୍ୟାଡାମ ମିଶି ତୁରନ୍ତ ଗୋଳାମୁଣ୍ଡା ଗୋଷ୍ଠୀ ଚିକିତ୍ସା କେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ଆଣି ମୁକ୍ତା ମାଝୀର ପୋଡ଼ା ଗୋଡ଼ର ଚିକିତ୍ସା କରିବା ସହିତ ଜଣେ ସ୍ୱାସ୍ଥ୍ୟକର୍ମୀକୁ ଦିନେ ଛଡ଼ା ଦିନେ ଦଲ୍ଲୀପଡ଼ାକୁ ଯାଇ ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନକଟିକାନି ସରପଞ୍ଚ ଓ ଗୋଳାମୁଣ୍ଡା ବିଡିଓଙ୍କ ଉପସ୍ଥିତିରେ ମୁକ୍ତା ମାଝୀର ଡାକ୍ତରୀ ଚିକିତ୍ସା କରି ଆସିଥିଲେ। ଏହି ମହାନ କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକମାନେ ଗୋଳାମୁଣ୍ଡା ବିଡିଓ ଏବଂ ସରପଞ୍ଚ ଯତୀନ୍ଦ୍ର ସେନାପତିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଆମର ରାଉତ ଆଜ୍ଞା ଅଛନ୍ତି, ଆମର ସେଠିକାର ସେ ରାଉତ ଅଛନ୍ତି, ଆମର ହେଲ୍ଥ ୱାର୍କର।
ଇଞ୍ଜେକ୍ସନ୍ ପଡ଼ିବ।
ଆସ, ବାହାର ବାହାର।